ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଋଷି ବାବା ଏବେ ଶୋଇକି ଉଠିଲା, ଆଙ୍ଗୁଳି ଖାଉଛି ନା ବାବା? ଆଜି ବାରିପଦାରେ ଇଲେକ୍ସନ୍ ଅଛି। ମା ଏବେ ଯିବେ ଭୋଟ ଦେବା ପାଇଁ, ରେଡ଼ି ହେଉଛନ୍ତି। ମା, କେଠି ଭୋଟ ଦେବ କହିବନି?
ଶରତ ଚନ୍ଦ୍ର ବିଦ୍ୟାପୀଠ।
ମାନେ କେ ଚିହ୍ନରେ ଦେବ ଭୋଟ କହିବନି? ସେ କହିବେନି। ମା ଏବେ ଭୋଟ ଦେଇକି ଚାଲି ଆସିଲେଣି। ମା, ଦେଖେଇ ଦିଅ ତ ତୁମ ଆଙ୍ଗୁଳି। ଭୋଟ ଦେଇକି ଚାଲି ଆସିଲେଣି ମା। ଏବେ ଆଳୁ ଭର୍ତ୍ତା କରିବେ। ଏବେ ଋଷିକୁ ଶୁଆଇଦେଲି। ଏବେ ମା ଭାତ ଖାଇକି ଟିକେ ସ୍କୁଲ ପଳେଇବେ। ଆସିଲା ବେଳକୁ 4ଟା ହେଇଯିବ, ତେଣୁକରି ଭାତ ଖାଇକି ଏକାଥରେ ପଳେଇବେ। ଆଉ 4ଟା ବେଳେ ଖାଇଲେ ଠିକ୍ସେ ହଜମ ହେବନି। 4ଟା ବେଳେ ଭାତ ଖାଇବାଟା ମାନେ ଏତେ ଇଏ ହେବନି, ସେଥିପାଇଁ ଏବେ 10ଟାକୁ ଖାଇକି ପଳେଇବେ ଭାବୁଛନ୍ତି। ମୁଁ ରଖେ, ତାଙ୍କୁ କିଛି ହେଲ୍ପ କରିଦିଏ, ତାପରେ ପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ହେଇଗଲିଣି, ଏବେ ଯିବା ମାର୍କେଟ ଟିକେ ମାଙ୍କ ସହ। ଦାନ୍ତର ଷ୍ଟିଚ୍ ଖୋଲିବି ଆଜି, 7 ଦିନ ହେଇଗଲାଣି। ମା ଏବେ ସ୍କୁଲରୁ ପଳେଇ ଆସିଲାଣି। ମା ଏବେ ରେଡ଼ି ହେଇଗଲାଣି। ଋଷିକୁ ବି ମଧ୍ୟ ରେଡ଼ି କରିଦେଇଛି। ଋଷି ରେଡ଼ି ହେଇକିନା ଶୋଇଛି। ମୋତେ ବହୁତ ଜୋର ଡର ଲାଗୁଛି, କେତେ କାଟିବ। ମୁଁ ପହଞ୍ଚେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ମା ଆଉ ମୁଁ ଟିକେ ମନ୍ଦିର ଆସିଛେ। ଧନପୁର ପାଖରେ ହେଇଛି ଅସ୍ତାକରକୁ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ଏବେ ପହଞ୍ଚିଗଲି ଜଷ୍ଟ ଡକ୍ଟରଙ୍କ ପାଖକୁ। ଏବେ ଷ୍ଟିଚ୍ ଖୋଲିବି। ଏବେ ଆସିକି ଘରେ ପହଞ୍ଚିଗଲା ଜଷ୍ଟ। ଋଷି ବାବା ଟିକେ କାଖ ହେଇଛି ମୋ ପାଖରେ। କାଖ ହେଇନଥିଲା, ମୁଁ ସ୍କୁଟି ଚଲାଉଥିଲି, ଆଇ ପାଖରେ କାଖ ହେଇଥିଲା ନା ବାବା? ମୋ ଗେଲୁ ବାବା। ଓ ଓସ୍ତା ଭିତରକୁ ଗୋଟେ ମନ୍ଦିର ହେଇଛି, ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଏଥର ନୂଆ ହେଇଛି ସେ ମନ୍ଦିରଟା। ଓସ୍ତାରୁ ଟିକେ 2-3 କିଲୋମିଟର ହେବ, ଧନପୁର କୁହନ୍ତି। ଯେଉଁମାନେ ବାରିପଦାର ଲୋକ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ବହୁତ ସୁନ୍ଦର ମନ୍ଦିର ହେଇଛି, ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ଶାନ୍ତି ମିଳୁଛି ସେଠି ଜାଗାକୁ ଗଲେ। ଋଷିକୁ ବି ଟିକେ ନେଇଯାଇଥିଲେ, ଯାଇକି ଟିକେ ବୁଲିକି ଆସିଲେ। ଏବେ ଚେଞ୍ଜ ଫେଞ୍ଜ କରିସାରିଲେଣି। ଦେଖିବା କ'ଣ ଆସିଛି ମାର୍କେଟରୁ ଆଜି। ମା ତାଙ୍କର ଗୋଟେ ସ୍କୁଲ ୟୁନିଫର୍ମ ଆଣିଛନ୍ତି କଟନର। ଏବେ ତ ଖରା ଦିନ, କଟନର ପିନ୍ଧିବେ, ତେଣୁକରି ୟୁନିଫର୍ମଟା ଆଣିଛନ୍ତି। ଦେଖନ୍ତୁ, ତାଙ୍କର ଏଇ ୟୁନିଫର୍ମ ମଠା ଆଉ ତଳେ ମେରୁନ୍ କଲର୍ର ଅଛି। ଦେଖନ୍ତୁ। ଆଇ ନାତି କିସ ହଉଛି? ଗେଲ ଚାଲିଛି। ମା ଋଷି ପାଇଁ ଏଇ ବିଛାଟା କିଣି ଦେଇଛନ୍ତି ଆଜି, ଅଣ୍ଟା ବିଛାଟା ତାକୁ ନା ବାବା ଦେଇକି ଆଇ ନାତି ଟିକେ ଗେଲ ହଉଛନ୍ତି। କାଲି ଋଷି ଘରକୁ ପଳେଇବ, କାଲି ଋଷି ଘରକୁ ପଳେଇବ, ତେଣୁକରି ମା ତାକୁ ଟିକେ ପୁରା ମନ ମନେଇକି ଗେଲ କରୁଛନ୍ତି ନା ବାବା? ମୋର କିଛି ନାହିଁ, ଋଷି ବାବାର ସବୁ, ଋଷି ବାବା ଆଉ ଆଇର ସବୁ। ଓହ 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 ଓହ, ହସି ହସିକି କାଶ ହେଇଯାଉଛି ଧନ ତୁମର। ଓ ଗେଲୁ।
କଥା କହି ଦଉଛି।
ଓ ବାବା। କେତେ କଥା, କେତେ କଥା ବାବା ହଉଛ ତୁମେ, କେତେ କଥା ହଉଛ ବାବା ତୁମେ। ଦେଖିବା ରୁଟି ତରକାରୀ କ'ଣ କରିବା। ଭାବୁଛି ଆଜି ଆଳୁ ଆଉ ବିଲାତି ଚଟଚଡ଼ା କରିବି ଆଉ ରୁଟି କରିବି। ପୁରା ସରୁଆ ସରୁଆ ଚୁନି ଚୁନି ଆଳୁକୁ କାଟିକି ବିଲାତି, ଆଳୁ ସିଝିଗଲା ପରେ ବିଲାତି ଦେଇକି ଚଟଚଡ଼ା କରିବି ଆଉ ରୁଟି। ବାସ୍, ଆଜି ଏତିକି। ମା ଋଷି ସହ ଖେଳନ୍ତୁ, କାଲି ଋଷି ପଳେଇବ, ତାଙ୍କୁ ଜମା ବି ଡିଷ୍ଟର୍ବ କରିବାନି। ମୁଁ ଯାଉଛି ଏବେ ରୁଟି ତରକାରୀ କରିଦେବି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି ଆପଣମାନେ, ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ମୋ ଭିଡ଼ିଓରେ ଯଦି କିଛି ବି ଯଦି ଭୁଲ ଥାଏ, ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି।
ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ନିଶ୍ଚିତ ଭାବେ କହିବେ। ମୁଁ ରହୁଛି, ଟାଟା, ଜୟ ଜଗନ୍ନାଥ।